ଗତକାଲି ସୁହାର ମହାସୁଆର ନିଯୋଗ ପକ୍ଷରୁ ଏକ ଅଭିଯୋଗ ଆସିଥିଲା, ଅର୍ଥାତ୍ କିଛି ସୁପକାର ସେବାୟତମାନେ ଶ୍ରୀମନ୍ଦିର ଭିତର ଅର୍ଥାତ୍ ରୋଷ ଘରେ କଢ଼େଇରେ ମହାପ୍ରସାଦ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ଦେଖି ସେ ଯେଉଁ ରହିଛନ୍ତି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ଅର୍ଥାତ୍ ଯେହେତୁ ଶ୍ରୀମନ୍ଦିର ଭିତରେ କଢ଼େଇରେ ମହାପ୍ରସାଦ ରାନ୍ଧିବା ଏକ ପରମ୍ପରା କ୍ଷୁଣ୍ଣ ହେବ ଏବଂ ନିହାତି ଭାବେ ଏ ନେଇ ମଧ୍ୟ ଜିଲ୍ଲାପାଳ ଯେତେବେଳେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏଇ ବିଷୟଟି ଜଣାଇଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆକ୍ସନ୍ ମୋଡ଼ରେ ରହିଛନ୍ତି ଏବଂ ଆଜି ମଧ୍ୟ ଏକ ଚିଠି ମଧ୍ୟ ଲେଖିଛନ୍ତି ସୁଆର ମହାଶୟ ନିଯୋଗ ପକ୍ଷକୁ। ଏବଂ ନିହାତି ଭାବେ ଆମେ କହିବା, କାରଣ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ହୋଇଥାଏ ସେତେବେଳେ ମାଟି କୁଡ଼ୁଆର ବ୍ୟବହାର କରାଯାଇଥାଏ, କିନ୍ତୁ କିଛି ସୁଆର ସେବାୟତମାନେ ଅର୍ଥାତ୍ କହିବା କିଛି ମଧ୍ୟ ଇଏ ଯେଉଁ ମାଟି କୁଡ଼ୁଆକୁ ବ୍ୟବହାର ନକରି କଡ଼େଇରେ ମହାପ୍ରସାଦ ଯେଉଁ ପ୍ରସ୍ତୁତ କରୁଛନ୍ତି, ଇଏ ହେଉଛି ପରମ୍ପରା ବିରୋଧୀ ଏବଂ କ'ଣ ପାଇଁ ସେ ମଧ୍ୟ କଡ଼େଇରେ ପ୍ରସ୍ତୁତ କରୁଥିଲେ ମହାପ୍ରସାଦ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ସେବାୟତକୁ ମଧ୍ୟ କିଛି ବରିଷ୍ଠ ସେବାୟତଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କୁହାଯାଇଛି। ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଦେଖିବେ କେଉଁ ଜାଗାରେ ସେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ କରିଥିଲେ ଏବଂ ସେ କେଉଁ ସୁପ୍ରକାର ସେବାୟତମାନେ, ନିହାତି ଭାବେ ଏ ବିଷୟରେ ମଧ୍ୟ ସେମାନେ ଭିତରକୁ ଯିବେ। 7 ଦିନ ଭିତରେ ସେ ଯେଉଁ ରହିଛି ସେ ମଧ୍ୟ ନୋଟିସ୍ ମଧ୍ୟ ସେ ଯେଉଁ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ଘଟଣାଟି କ'ଣ ସାମ୍ନାକୁ ଆସିଲା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ଶିବପ୍ରସାଦ, ଏ ଯୋଉ ସୁପକାର ସେବାୟତ କାଲି ଯେତେବେଳେ ଖବର ଆସିଲା, ସେମାନଙ୍କ କହିବା କଥା ହେଲା ମାଟି କୁଡୁଆ ମିଳୁନି, ଏକଥା ସେମାନେ ପ୍ରଥମେ ତାଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା ଦେଇଥିଲେ।
ନିହାତି ଭାବେ ଆମେ କହିବା ଅନ୍ୟପଟେ କିଛି ସୁପ୍ରକାର
ଏବେ ସେମାନେ କ'ଣ କହୁଛନ୍ତି? କାହିଁକି ଏ ପରମ୍ପରା ସେମାନେ ଭାଙ୍ଗିଥିଲେ?
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଥିଲେ, ଆମେ ମଧ୍ୟ କିଛି ସୁପକାର ସେବାୟତ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। ସେମାନଙ୍କ କହିବା ଅନୁଯାୟୀ ଏବଂ ବର୍ତ୍ତମାନ ମାଟି କୁଡ଼ୁଆର ଯେଉଁ ଅଭାବ ରହୁଛି, ସେଥି ନିମନ୍ତେ ଶ୍ରୀମନ୍ଦିରରେ ମାଟି କୁଡ଼ୁଆରେ ମହାପ୍ରସାଦ କରିବା ସମ୍ଭବପର ହେଉନାହିଁ। କାରଣ ଶ୍ରୀମନ୍ଦିର ପ୍ରଶାସନ ଅର୍ଥାତ୍ କହିବା ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ଯେଉଁ ରୋଷ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ, ସେଥି ନିମନ୍ତେ ମାଟି ହାଣ୍ଡି ଶ୍ରୀମନ୍ଦିର ପ୍ରଶାସନ ହିଁ ଯୋଗାଇବା ନିହାତି ଭାବେ ଆବଶ୍ୟକ ହୋଇଥାଏ। କାରଣ କୁମ୍ଭକାର ଯେଉଁ ରହିଛି, କୁମ୍ଭକାର ନିଯୋଗ ପକ୍ଷରୁ ଯେଉଁ ମାଟି କୁଡ଼ୁଆ ପ୍ରସ୍ତୁତ କରାଯାଇଥାଏ, ସେମାନେ ମଧ୍ୟ କିଛି ଦିନ ହେବ ମାଟି କୁଡ଼ୁଆ ମଧ୍ୟ ପ୍ରଦାନ କରୁନାହାନ୍ତି ଏବଂ ଯେ ଫଳରେ ସର୍ଟେଜ୍ ହେଉଛି। ଏବଂ ଏନେଇ ମଧ୍ୟ ସେମାନେ ମଧ୍ୟ ସୁଆର ମହୋତ୍ସବ ନିଯୋଗ ପକ୍ଷରୁ ମଧ୍ୟ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଏକ ଚିଠି ମଧ୍ୟରେ ମଧ୍ୟ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏବଂ ସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଟି କୁଡ଼ୁଆ ପ୍ରସ୍ତୁତ କରନ୍ତୁ ଏବଂ ମହାପ୍ରଭୁଙ୍କର ମାଟି କୁଡ଼ୁଆ କିପରି ଶ୍ରୀମନ୍ଦିର ଭିତରେ ରହୁ। ନିହାତି ଭାବେ ଇଏ ମଧ୍ୟ ଯେଉଁ ଚିଠି ଲେଖିଛନ୍ତି, ଚିଠି ମାଧ୍ୟମରେ ମଧ୍ୟ ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଆଗାମୀ ଦିନରେ ମାଟି କୁଡ଼ୁଆର ମଧ୍ୟ ଯେଉଁ ଘୋର ଅଭାବ ଯେଉଁ ଦେଖାଦେଇଥିଲା, ସେ ଘୋର ଅଭାବ କିପରି ଦୂର ହେବ ସେଥି ନିମନ୍ତେ ମଧ୍ୟ ଏକ ମଧ୍ୟ ସେମାନେ ମଧ୍ୟ ଯତ୍ନବାନ ହେବା ଦରକାର। ଏବଂ ଏଇ ଯେଉଁ ରହିଛି ଯେଉଁ ଲୁହା କଡ଼େଇ, ଏବଂ ଆପଣ ଜାଣିଥିବେ କାରଣ ଲୁହା କଡ଼େଇରେ କେବଳ ଶ୍ରୀମନ୍ଦିର ପିଠା ଯେଉଁ ରହିଥାଏ, ଅମାଲୁ ଏ ପିଠା ପ୍ରସ୍ତୁତ କରାଯାଇଥାଏ, ଅନ୍ନ ଭୋଗ ମହାପ୍ରଭୁଙ୍କର ହୋଇନଥାଏ, ମହାପ୍ରସାଦ ହୋଇନଥାଏ। ଏବଂ ଇଏ ଯେଉଁ ପରମ୍ପରା ବିରୋଧ କରାଯାଇଛି, ପରମ୍ପରା କ୍ଷୁଣ୍ଣ ହୋଇଛି ଏବଂ ୟା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହାକୁ ତ ଆଗକୁ ଦେଖିବା ବାକି ରହିଲା। କିନ୍ତୁ ଏଇ ଯେଉଁ ମାଟି କୁଡ଼ା ଯେଉଁ ଅଭାବ ରହିଛି ତାହାକୁ କିପରି ପରିପୂର୍ଣ୍ଣ କରାଯିବ ଏବଂ ମାଟି କୁଡ଼ୁଆ କିପରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯିବ ତାହାକୁ ମଧ୍ୟ ଗୁରୁତ୍ୱର ସହ ନେବା ଦରକାର ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆଗାମୀ ଦିନରେ ଏଭଳି ଭାବେ କାର୍ଯ୍ୟ କିପରି ପରମ୍ପରା କ୍ଷୁଣ୍ଣ ନ ହେଉ ତାହାକୁ ମଧ୍ୟ ଆଖି ଦୃଷ୍ଟି ଦେବା ନିହାତି ଭାବେ ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଦେଖିବା ଯେ ସୁଆର ମହର୍ଷି ନିଜ ପକ୍ଷରୁ ମଧ୍ୟ ଅନ୍ୟପଟେ ମଧ୍ୟ ଅଭିଯୋଗ କରିଛନ୍ତି, ମଧ୍ୟ ଜାଳେଣୀ କାଠର ମଧ୍ୟ ଅଭାବ ରହୁଛି, ମାଟି କୁଡ଼ୁଆର ମଧ୍ୟ ଅଭାବ ଅଛି। ଏସବୁ ଯଦି ଅଭାବ ରହୁଛି ସେମାନେ ପ୍ରସ୍ତୁତ କିପରି କରିବେ? କାରଣ ଦିନକୁ ଦିନକୁ ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଚାଲିଛି ଏବଂ ଦିନକୁ ଦିନକୁ ମଧ୍ୟ ମହାପ୍ରସାଦ ମଧ୍ୟ ଅଧିକ ବାହାରୁଛି ଏବଂ ମହାପ୍ରସାଦ ଅଧିକ ବାହାରିଲେ ଏବଂ ଇଏ ଯେଉଁ ମାଟି କୁଡ଼ିଆ ମଧ୍ୟ ପ୍ରସ୍ତୁତ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ମଧ୍ୟ ଦୈତାପତି ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି ବିନୟ ଦାସ ମହାପାତ୍ର। ଆଜ୍ଞା, କ'ଣ କହିବା, ଗତକାଲି ଆକ୍ସନ ମୋଡ଼ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଯେଉଁ କଢ଼େଇରେ ଯେଉଁ ମହାପ୍ରସାଦ ରୋଷ କରୁଥିଲେ କିଛି ସୁପକାର ସେବାୟତ ମାନେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 7 ଦିନ ଭିତରେ ମଧ୍ୟ ଏକ ଟିମ୍ କଥା କହିବା କିଛି ସେବାୟତ ମଧ୍ୟ ଭିତରକୁ ଯିବେ, ପରଖିବେ ଏବଂ କେଉଁ ସୁପକାର ସେବାୟତ ମାନେ ଇଏଭଳି ଭାବେ ପରମ୍ପରା ବିରୋଧୀ କାର୍ଯ୍ୟ କରିଥିଲେ।
ନାଇଁ, ଶୁଣନ୍ତୁ, ଯଦି ଏଭଳି ଘଟଣା ଘଟିଥିଲା, ଖବରକାଗଜ ଗଣମାଧ୍ୟମ ମାଧ୍ୟମକୁ ଯେତେବେଳେ ଆଇଲା ଏସବୁ ଖବର, ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତଯୋଗ୍ୟ। ତେପଟେ ସୁଆର ମହାସୁଆର ନିଯୋଗ ବି ନୋଟିସ୍ ଜାରି କରିଛନ୍ତି, ଯିଏ ଏଭଳି ସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କର କଢ଼େଇ ଫଢ଼େଇକି ମନା କରିଛନ୍ତି, ତାଙ୍କୁ ବାରଣ କରିଛନ୍ତି। ଏବଂ ମହାପ୍ରଭୁଙ୍କର କଢ଼େଇରେ ମହାପ୍ରସାଦ ରନ୍ଧାଯିବା, ଅନ୍ନ ରନ୍ଧାଯିବା ଏଇଟା ଠିକ୍ ନୁହେଁ, ବିଧେୟ ଜିନିଷ ନୁହେଁ। ଏବଂ ମହାପ୍ରଭୁଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ କୁଡ଼ିଆରେ ପ୍ରସ୍ତୁତ କରାଯାଏ ଏବଂ କୁଡ଼ିଆ ଗୁଡ଼ାକ କୁମ୍ଭାରମାନେ ଯୋଗେଇଥାନ୍ତି ଏବଂ ଅମିନ ମହାସରଠୁ ଆରମ୍ଭ କରିକି ରୋଷ ପାଇକଠୁ ଆରମ୍ଭ କରିକି ଦେବକରଣ ଏମାନେ ସବୁ ପ୍ରତ୍ୟେକ ଦିନ ସବୁ ଯାଞ୍ଚ କରନ୍ତି, କେଉଁଭଳି ଭାବରେ ରନ୍ଧା ହେଉଛି, କ'ଣ ସବୁ ରନ୍ଧା ହେଉଛି, ୟାଙ୍କର ସବୁ ଯାଞ୍ଚ ପ୍ରକ୍ରିୟା ୟାଙ୍କ ଦାୟିତ୍ୱରେ ଅଛି। ଯାହା ବି ହେଉ, ମୁଖ୍ୟ ପ୍ରଶାସକ ଆଜି ଯେଉଁଟା କହିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି।
ବରିଷ୍ଠ ସେବାୟତ, କାରଣ ପୂର୍ବରୁ କେବେ କଢ଼େଇରେ କ'ଣ ଇଏ ମହାପ୍ରସାଦ ରନ୍ଧା ହେଉଥିଲା ନା ଇଏ ପ୍ରଥମ କରି ରନ୍ଧା ଯାଇଥିଲା?
ନାଇଁ, ଶୁଣନ୍ତୁ, କଢ଼େଇରେ କେବେ ରନ୍ଧା ହେଇନଥିଲା। ବର୍ତ୍ତମାନ ଏଇ ଯେଉଁ ଆମର ସେମାନେ କହୁଛନ୍ତି, କହିବା କଥା ଯେ ବର୍ତ୍ତମାନ ଯେତେବେଳେ ଆମର ଇଏ ହେଲା, କୋଭିଡ଼ ହେଲା, କୋଭିଡ଼ ସମୟରେ ବର୍ତ୍ତମାନ ସେଇ ସମୟରେ କୁଡ଼ିଆର ଇଏ ଦେଖାଯାଇଥିଲା, ସଙ୍କଟ ଦେଖାଯାଇଥିଲା। କୁଡ଼ିଆ ଯେତେବେଳେ ମିଳୁନଥିଲା ଏବଂ ସମସ୍ତ ବନ୍ଦ ଥିଲା, ତେଣୁକରି ସେଇ ସମୟରେ ବ୍ୟବସ୍ଥା କରାଯାଇଥିଲା। ତାକୁ ନେଇକରି କିଛି ଲୋକ ଯଦି ହିଁ କରୁଥିଲେ, ତେଣୁକରି ନିଶ୍ଚିତ ଶୁଣ, ସମ୍ପୂର୍ଣ୍ଣ ଭାବରେ ପରମ୍ପରା କ୍ଷୁଣ୍ଣ ଜିନିଷ।
ପରମ୍ପରା କ୍ଷୁଣ୍ଣ ନୁହନ୍ତି କି?
ତେଣୁକରି ୟାକୁ ଯେତେବେଳେ ତାଙ୍କ ନିଯୋଗ ତରଫରୁ ବ୍ୟବସ୍ଥା କରାଯାଇଛି ବନ୍ଦ କରିବା ପାଇଁ, ଯାହା ବି ହେଉ ମୁଖ୍ୟ ପ୍ରଶାସକ ବି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଜିନିଷ 7 ଦିନ ଭିତରେ ସେମାନେ ସବୁ ବି ସୁଆରମାନେ ବି ସେମାନେ ସବୁ ମହାସୁଆରମାନେ ରାଜି ଅଛନ୍ତି। ଯେଉଁମାନେ ବି ଏ କାର୍ଯ୍ୟ କରିଛନ୍ତି ସେମାନେ ବି ସେଥିରେ ନିର୍ବୃତ୍ତ ନିଶ୍ଚିତ ଭାବେ ରହିବେ। ଆଉ ଯାହା ବି ହେଉ, ଏ ଯେଉଁ ପରମ୍ପରା ବିରୋଧୀ କାର୍ଯ୍ୟଟା ଠିକ୍ ନୁହେଁ।
କୁହାଯାଉଛି କୁଡ଼ୁଆର ଅଭାବ ଫଳରେ ଏଭଳି ଭାବେ ମଧ୍ୟ ଘଟଣା ଆସୁଛି। ଯଦି ଆଗକୁ ଯଦି କୁଡ଼ୁଆ ଯଦି ଯୋଗାଇ ନିଆଯିବ, ଏଭଳି ଘଟଣା ମଧ୍ୟ ଆଗକୁ ମଧ୍ୟ ଆସିବ।
ନା ନାଇଁ, କୁଡ଼ିଆ ନିହାତି ପକ୍ଷରେ ଯୋଗାଇ ଦେବାର କିଛି ଅସୁବିଧା ନାହିଁ ନା। ଆମର ତ ପ୍ରବଳ ମାଟି ଅଛି, ବନମାଟି ଦ୍ୱାରା କୁଡ଼ିଆ ପ୍ରସ୍ତୁତ ହୁଏ ଏବଂ କୁମ୍ଭାକର ସେବାୟତମାନେ ପ୍ରଚୁର ଭାବରେ ଅଛନ୍ତି। ତେଣୁକରି କୁଡ଼ିଆର ଆବଶ୍ୟକତା ନିଶ୍ଚିତ ଭାବରେ ହେଉଛି ଏବଂ କୁଡ଼ିଆ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଚାହିଁଲେ ଭଲ ଭାବରେ କୁଡ଼ିଆ ଆସି ପହଞ୍ଚିବ ଏବଂ କୁଡ଼ିଆରେ ହିଁ ମହାପ୍ରଭୁଙ୍କ ମହାପ୍ରସାଦ।
ନିଜ କହିବା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁଡ଼ୁଆ ମଧ୍ୟ ଫ୍ୟାକ୍ଟ୍ରି ପ୍ରସ୍ତୁତ କରାଯାଉ, ଯାହାଫଳରେ ଅଭାବ କିଛି ରହିବନି।
ନା, ସିଏ ବି ଯେଉଁଟା କହୁଛନ୍ତି ସେଇଟା ଯୁକ୍ତିଯୁକ୍ତ, କାହିଁକିନା ଜଗନ୍ନାଥ ମନ୍ଦିରରେ ଯାହା କୁଡ଼ିଆ ପ୍ରତ୍ୟେକ ଦିନ ବ୍ୟବହାର ହେଉଛି, ନିହାତି ପାଖରେ ଗୋଟେ ବଡ଼ ଫ୍ୟାକ୍ଟ୍ରି ବସିକରି ଆବଶ୍ୟକୀୟ କଞ୍ଚାମାଲ ତାଙ୍କୁ ଯୋଗାଇ ଦିଆଯାଇକରି କୁଡ଼ିଆ ଆଣି ପହଞ୍ଚାଇବା ଦରକାର ଅଛି। ତେଣୁକରି ଯାହା ବି ହେଉ, ମୁଖ୍ୟ ପ୍ରଶାସକ ଏବଂ ସୁଆର ମହାସର ନିଯୋଗ ଆଲୋଚନା ମାଧ୍ୟମରେ ସମସ୍ତ କାର୍ଯ୍ୟ ସମାଧାନ ହେବା ଦରକାର।
ନିଶ୍ଚିତ ଭାବେ ଗାୟତ୍ରୀ, ଯେଉଁଭଳିଆ ଶୁଣୁଥିଲେ, କାରଣ ସମସ୍ତଙ୍କ ଆଲୋଚନା ପରେ ଏଇସବୁ ସମାଧାନ ବାଟ ନିହାତି ଭାବେ ବାହାରିବା ଦରକାର। କାରଣ ସେମାନେ ଯେଉଁଭଳିଆ ଅଭିଯୋଗ କରୁଥିଲେ, ଯେଉଁ ରହିଛି କୁଡ଼ୁଆ ମଧ୍ୟ ଫ୍ୟାକ୍ଟ୍ରି ପ୍ରସ୍ତୁତ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯିବ, ଯାହାଫଳରେ ଇଏ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବନି। କାରଣ ଆପଣ ଜାଣିଥିବେ, କାରଣ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ପ୍ରତିଦିନ ଏବଂ ଅବଢ଼ାର ମଧ୍ୟ ଚାହିଦା ମଧ୍ୟ ବଢ଼ୁଛି ପ୍ରତିଦିନ, ମଧ୍ୟ ଅବଢ଼ା ମଧ୍ୟ ଅଧିକ ବାହାରୁଛି।
ନିହାତି ଶିବପ୍ରସାଦ, କାହିଁକି ପରମ୍ପରା କ୍ଷୁଣ୍ଣ ହେଉଛି, ଯଦି କ୍ଷୁଣ୍ଣ ହେଉଛି ତା ପଛର କାରଣ ଗୁଡ଼ିକ ମଧ୍ୟ ରହିଛି, ଯାହା ସମାଧାନ ହେବା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଶିବପ୍ରସାଦ ଦାସ ଥିଲେ।